ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ କିଛି ନୂଆ ଜିନିଷ ବନେଇବା ପାଇଁ ଚାହୁଁଛି। ସେଥିପାଇଁ ଆପଣଙ୍କୁ ଏଇଟା actually hair care, hair solution, hair କେୟାରର ଜିନିଷଟା ତ ମୁଁ ବନେଇ ବନେଇ ଯାଉଛି। ଆପଣ ନଷ୍ଟ ହେଇଯାଉଛି, ପାଖରେ ଅଛି ଥାଇକି ମଧ୍ୟ କାହିଁ ବନେଇବିନି? ତ ମୁଁ ଆଜି ବନଉଛି। ଏ କ'ଣ କ'ଣ ଦେଖନ୍ତୁ। ମୁଁ ଭାବୁଛି ଏଗୁଡ଼ା ସମସ୍ତେ ଜାଣିଥିବେ, ବଟ୍ ଭାବିଲି ମୁଁ ବନେଇବି ତ ଟିକେ ସେୟାର କରିଦେବି। ସେଥିପାଇଁ ଆମକୁ ଫାଷ୍ଟ ଦରକାର ଗୋଟେ କଡ଼େଇ। ଏଇଟା ନର୍ମାଲ କଡ଼େଇ ନାହିଁ, ମାନେ ଲୁହା କଡ଼େଇ। ଏଇଟା ପୁରା ଲୁହା, ପୁରା ମୋଟାର ମୋଟା ଲୁହା କଡ଼େଇ ଏଇଟା। ତ ତାକୁ ଫାଷ୍ଟ ଦରକାର ଗୋଟେ ଲୁହା କଡ଼େଇ। ତାପରେ ହେଉଛି ମୁଁ ଏଇଟା ମେରସିଆଁ ପତ୍ର, ଆପଣ ଜାଣିଦେଇଥିବେଣି ମୁଁ କ'ଣ ବନେଇବା ପାଇଁ ଚାହୁଁଛି। ତ ମେରସିଆଁ ପତ୍ର ବା ଭୁର୍ସୁଙ୍ଗ ପତ୍ର ଯାହା ବି ମୋ ବାରିରେ ହେଇଛି, ତ ମୁଁ ଭାବିଲି କାହିଁ ୟୁଜ୍ ନ କରିବା। ତ ଏଇଟାକୁ ମୁଁ ହଳଦୀ ପାଣିରେ ଧୋଇକି, ଭଲସେ ଧୋଇକି, ଛାଣିକି ଶୁଖେଇ ଦେଇଛି। ଛାଣି ଦେଇକି ଅଲରେଡ଼ି ରଖିଦେଇଛି, କାରଣ ସେଟା ଯଦି ତେଲରେ ପଡ଼ିବ ସେ ଚିଡ଼ଚିଡ଼ ହେବ। ତ ତାକୁ ତା ପାଣି ଛାଡ଼ିବା ପାଇଁ ତାକୁ ଫାଷ୍ଟରେ ଶୁଖେଇ ଦେଇଛି। ଆଉ କିଛି ବି ଗୋଟେ ଯେଉଁ ବି ନଡ଼ିଆ ତେଲ ଚାହିଁବେ। ଏଇଟା ମୁଁ କୋକୋନଟ୍ ଅଏଲ୍ ନେଇଛି। ନର୍ମାଲି କୋକୋନଟ୍ ଅଏଲ୍ ହିଁ ବେଷ୍ଟ। ତ ଏଇଟା ଦରକାର। ଆଉ ଦରକାର ଫାଳେ ଲେମ୍ବୁ। ଏଇଟା ହେଉଛି ଫାଳେ ଲେମ୍ବୁ, ଏଇଟା ଲାଷ୍ଟକୁ ଦରକାର। ଫାଳେ ଲେମ୍ବୁ ଆଉ ଗୋଟେ ଅଁଳା। ଅଁଳାକୁ ମୁଁ ଏବେ ତା ମଞ୍ଜି ଓବିୟସଲି ବାହାର କରିଦେବେ। ତାକୁ ଧୋଇ କରିକି, ସଫା କରିକି, ପୋଛିକିରି, ଯେମିତିକି ପାଣି ନ ଲାଗିବ, ଚଡ଼ଚଡ଼ ନ ହେବ। ତ ସେଇ ଗୋଟେ ଅଁଳା, ସେ ବଡ଼ ହଉ ଛୋଟ ହଉ, ଆପଣ ତେଲ କ୍ୱାଣ୍ଟିଟି କେତେ ନେଉଛନ୍ତି ସେ ଅନୁସାରେ ଡିପେଣ୍ଡ କରୁଛି। ତ ଗୋଟେ ଅଁଳା, ତାକୁ ମୁଁ ଏବେ ଚାକୁରେ ସେ ମଞ୍ଜି ବାହାର କରିକି ଖାଲି ସୋରା ସୋରା କରିକି ଏମିତି କାଟିକି ବାହାର କରିଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସ୍। ଫାଷ୍ଟରେ ଧୂଆଁ ବାହାରିଲାଣି, ଆପଣ ଦେଖିପାରୁଥିବେ ଧୂଆଁ ବାହାରିଗଲାଣି, ତା ଅର୍ଥ ଏଇଟା ତାତିଗଲାଣି। ଫାଷ୍ଟରେ ଏଟାକୁ ତତେଇ ଦେବେ ଲୁହା କଡ଼େଇକୁ। ଧ୍ୟାନ ରଖିବେ, ଲୁହା କଡ଼େଇ ନିହାତି ଦରକାର। ଲୁହା କଡ଼େଇରେ କଲେ ହିଁ ତାର ବେନିଫିଟଟା ବହୁତ ବାହାରେ। ତ ଏଇଟା ଲୁହା କଡ଼େଇ ତାତିଗଲାଣି, ଧୂଆଁ ବାହାରିଗଲାଣି। ଏଥର ଆମେ ଏଥିରେ ପକାଇଦେବା ତେଲ, ନଡ଼ିଆ ତେଲ ପକାଇଦେବା। ନଡ଼ିଆ ତେଲଟା ଆକ୍ଚୁଆଲି ସବୁବେଳେ ବେଷ୍ଟ, ନଡ଼ିଆ ତେଲ ହିଁ ଭଲ। ପୁରା ପାଣି ଭଳିଆ ତେଲଟା ଦେଖନ୍ତୁ, ପୁରା ଭଲ ତେଲ। ନଡ଼ିଆ ତେଲ ହିଁ ମୁଣ୍ଡ ପାଇଁ ସବୁଠୁ ବେଷ୍ଟ। ତ ମୁଁ ପକେଇଦେଲି ତେଲ। ଆକ୍ଚୁଆଲି ହେଉଛି 600 ଏମ୍ଏଲ୍ର, ତ ମୁଁ ପାଖାପାଖି 400 ଏମ୍ଏଲ୍ର ପକେଇ ସାରିଲିଣି, ପକେଇ ଦେଇଛି, ଏତିକି ରଖିଦେଇଛି ରେଷ୍ଟ। ତ 400 ଏମ୍ଏଲ୍ ପାଖାପାଖି ମୁଁ 400 ଏମ୍ଏଲ୍ର ତେଲ ପକେଇଦେଲି। ଆକୁ ଏବେ ଗରମ ଟିକେ ହେବାକୁ ଦେବା। ଦେଖେଇଛି, ଆମ ଘରେ ଏମିତି ବାରିଆଡ଼େ ହେଇଛି ମେରସିଙ୍ଗା ପତ୍ର ଗଛ, ସେ ଲାଷ୍ଟ ବାରିରେ ମଧ୍ୟ ହେଇଛି। ତ ମୋତେ ମେରସିଙ୍ଗା ପତ୍ର କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଡାଳ ଭାଙ୍ଗିକି ନେଇକି ପଳେଇ ଆସିଲି। ଚାଲ, ଏଇଟାକୁ ବି ବାହାର କରିଦେବା ପତ୍ର। ତାପରେ ମୋତେ ସେ ଯେଉଁ ମେରସିଙ୍ଗା ପତ୍ର ବାହାର କଲା ବେଳେ ଟିକିଏ ମଧ୍ୟ ଧୋଇକି ରଖିଥିବ ଯଦି, ପୋଛିକି, ଓଦା ଓଦା ଥିଲେ। ଏତିକି ମେରସିଙ୍ଗା ପତ୍ର କାଢ଼ିଥିଲି, ଟିକେ ଟିକେ ପାଣି ଲାଗିଛି, ଫିର୍ ବି ଏଗୁଡ଼ା ପକେଇବାକୁ ମୋତେ ଭାରି ଡର ଲାଗେ। ପକେଇଲା ବେଳକୁ ସେ ତେଲରେ ଚଡ଼ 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 ଯେଉଁ ସାଉଣ୍ଡ ହୁଏ, ବାପରେ! ନିଜେ ଫୋନ୍ ଧରିକି ଗୋଟେ ହାତରେ କେବେ ବି କରିବେନି, ମୁଁ ଯେମିତି କରୁଛି ଭୁଲ। ଗୋଟେ ଲେଫ୍ଟ ହ୍ୟାଣ୍ଡରେ ଧରିକି ଆଉ ଗୋଟେ ହାତରେ ପକେଇଲା ବେଳକୁ, ସୁଟ୍ କଲା ବେଳକୁ ବହୁତ ମାନେ ହାତରେ ପଡ଼ିଯିବାର ଚାନ୍ସ ଥାଏ। ଚିଡ଼ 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 ହେଲେ ମୋତେ ଭାରି ଡର ଲାଗେ। ତ କହିବେ କାହାକୁ ଗୋଟେ ଫୋନ୍ ଧରିଦେବେ, ଆଉ ଆମର ତ କିଏ ଫୋନ୍ ଧରିବନି, ମୁଁ ହିଁ ନିଜେ ଫୋନ୍ ଧରିକି ନିଜେ କରିବାକୁ ପଡ଼ୁଛି। ତ ଭାରି ଏଗୁଡ଼ା ପକେଇଲା ବେଳକୁ ଖାଲି ଦେଖିବା ପାଇଁ ଆପଣଙ୍କୁ ମୁଁ ଏଇଟା ଧରିକି ଦେଖାଉଛି, ବାକି ମୋତେ ଭାରି ଡର ଲାଗୁଛି। ଟିକେ ଟିକେ ପାଣି ଅଛି ଦେଖୁଛନ୍ତି ନା? ଏ ପାଣିଟା ଯଦି ସେ ତାତଲା ତେଲରେ ବାଜିଯିବ, ଚଡ଼ଚଡ଼ ଚଡ଼ଚଡ଼ ହେବ, ତ ଭାରି ଡର ଲାଗୁଛି ମୋତେ। ତ ଏଇଟା ଗୋଟେ, ଆଉ ଗୋଟେ ସେଇଟା କମ୍ ଲାଗିଗଲା ମୋତେ, ସେଥିପାଇଁ ବୋଲିକି ଆଉ ଗୋଟେ ମେରସିଙ୍ଗା ପତ୍ର ଡାଳ ନେଇକି ପଳେଇ ଆସିଛି। ଚାଲ, ଏଇଟାକୁ ବି ବାହାର କରିଦେବା। ତ ହେଇଯାଇଛି ମେରସିଙ୍ଗା ପତ୍ର ରେଡ଼ି। ପକେଇଲା ବେଳକୁ ଜୟ ଶ୍ରୀରାମ କରି ପକେଇବାକୁ ପଡ଼ିବ। ବାପରେ, ମୋତେ ଭାରି ଡର ଲାଗିଲାଣି। ଜୟ ଶ୍ରୀରାମ। ମମି କେମିତି ଡେଉଁଛି ଦେଖନ୍ତୁ। ଏଗୁଡ଼ା ମୋତେ ଭାରି ଦେଖିଲେ ଭାରି ଡର ଲାଗେ। ଟେଁ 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 ଟେଁ। ହଉ, ମୁଁ ସବୁ ଗୁଡ଼ାକ ପକେଇଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ପକେଇଦେଲି ସବୁ ଗୁଡ଼ାକ। ଭାରି ଡର ଲାଗୁଛି ମୋତେ, ଟାଣ ଟାଣ ସାଉଣ୍ଡ ହେବ, ଚିଡ଼ି ଚାଡ଼। ଏ ତେଲରେ ପିଠା ଛାଣିଆ ହଉ କି ତେଲରେ ଯାହା ହେଲେ, ମୁଁ ପକେଇଲେ ଯେଉଁ ପକେଇଲା ବେଳକୁ ସାଉଣ୍ଡ ହୁଏ ଆଉ ଯେଉଁ ଛିଡ଼ଛାଡ଼ ହେଇକି ପଡ଼େ, ମୋତେ ଭାରି ଡର ଲାଗେ। ଛଣା ଛଣି ଆଉ କିଛି ବି ଡିଶ୍ ବନେଇଦେବ, ଛଣା ଛଣି ବନାଏ ଟିକେ ଟିକେ, ବଡ଼ ବହୁତ ଡର ଲାଗେ, ବହୁତ ମାନେ ବହୁତ। ଛଣା ଭଜା କର, ପକୁଡ଼ି କର, ୟା ଫିର୍ ଏଇ ଟାଇପ୍ର କିଛି କର, ଭାରି ଡର ଲାଗେ। ତ ସିମ୍ ଜାଳରେ ହିଁ କରିବେ, ହାଇ ଜାଳରେ ଜମା କରିବେନି, ପୋଡ଼ିଯିବ ସିଏ। ତ ତାକୁ ସିମ୍ ଜାଳରେ ହିଁ କରିବେ। ଏମିତି ଛାଡ଼ିଦେବେ ତାକୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି ଅଁଳାଟା, ଏଇ ଅଁଳାଟା ମଧ୍ୟ କାଟିକି ମୁଁ ପକାଇ ଦେଉଛି। ତ ଆମ ମେରସିଆଁ ପତ୍ର ମମି ପାଖାପାଖି ସେ ହେଇ ହେଇ ଆସିଲାଣି। ସେଥିରେ ପକେଇଦେବି ମୁଁ କଟା ହେଇଥିବା ଅଁଳାକୁ। ଆକ୍ଚୁଆଲି ଚାହିଁଲେ ଆପଣ ଏଥିରେ ପିଆଜ କାଟିକି ମଧ୍ୟ ପକାଇ ପାରିବେ। ପିଆଜ ମଧ୍ୟ ଚୁଟି ପାଇଁ ବହୁତ ଭଲ। ତ ମୁଁ ଅଁଳା ଏଥିରେ ପକାଇଦେଲି। ତ ତାର ସବୁ ଗୁଣ ଗୁଡ଼ାକ ମେରସିଆଁ ପତ୍ର, ଅଁଳା ସବୁ ଗୁଡ଼ାକର ରହିଗଲା। ବର୍ତ୍ତମାନ ଏଇଟା ଫୁଟିଗଲା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବନ୍ଦ କରିଦେଇକି ମୁଁ ଏବେ ୟାକୁ କରିଦେଉଛି, ୟାର ଫ୍ଲେମ୍ ବନ୍ଦ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ଇଏ ଯେହେତୁ ଇଏ ତାତଲା କରି ବହୁତ ସମୟ ପର୍ଯ୍ୟନ୍ତ ପୁରା ତାତିକି ରହିବ, ତ ଧ୍ୟାନ ଦେବେ ଯେମିତିକି ଛୋଟ ପିଲା ୟା ଫିର୍ ଘରେ କିଏ ମଧ୍ୟ ସେମାନଙ୍କୁ କହିକି ରଖିବେ ଯେ ଏଥିରେ ତାତଲା ତେଲ ଅଛି, ଲୁହା କଡ଼େଇ ବୋଲି କହିକି ରଖିବେ। ୟା ଫିର୍ ଓହ୍ଲେଇକି କେଉଁଟେ ଏମିତି କ'ଣ ରଖିଦେବେ ଯେମିତି କାହା ଗୋଡ଼ ହାତ ବାଜିବନି, ନହେଲେ ବାଜିଯିବ ବାପରେ। ତ ଦେଖିକି ଟିକେ ଧ୍ୟାନ ସେ। ତ ଏଇଟାକୁ ଥଣ୍ଡା, ଯେହେତୁ ଏଇଟା ଲୁହା କଡ଼େଇ, ଏଇଟା ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ଲାଗିବ, ମାନେ କିଛି ନାହିଁ ମାନେ 2 ଘଣ୍ଟା ପାଖାପାଖି ଲାଗିଯିବ ମୁଁ ଭାବୁଛି। ମୁଁ ଫାର୍ଷ୍ଟ ଟାଇମ୍ ତ କରୁଛି ଲୁହା କଡ଼େଇରେ, ମୋର ଆଉ ଏତେ ମନେ ନାହିଁ। ମୁଁ ବୋଧେ 5-6 ବର୍ଷ ତଳେ ଗୋଟେ ଥର ଟ୍ରାଏ କରିଥିଲି, ମୋର ଆଉ ମନେ ନାହିଁ। ତ ଏଇଟା ମୋତେ ଲାଗୁଛି ଯେହେତୁ ଏଇଟା ବହୁତ ମୋଟା, ଏଇଟା ପୁରା ସେ ପିଠା ଛଣା ହୁଅନ୍ତିନି, ସେ ପିଠା ଛଣା କରେ ଇଏ, ପୁରା ଲୁହାର ମୋଟା ପୂର୍ବର କଡ଼େଇ ଇଏ। ତ ତାକୁ ମୁଁ ଏଇଟାରେ ବନେଇଛି। ଇଏ ବହୁତ ସମୟ ପର୍ଯ୍ୟନ୍ତ ରହିବ ତାତିକି, ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଇଏ ରହିବ। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ମୁଁ ତ ନିଜେ ଧରି ଧରି କ୍ୟାମେରା ନିଜେ କରିବାଟା ବହୁତ, ଗୋଟେ ହ୍ୟାଣ୍ଡରେ ମୁଁ ଚା ମାନେ ଛଣା ଧରିବି, ଆଉ ଗୋଟେ ହ୍ୟାଣ୍ଡରେ ଏଇଟାକୁ ଛାଣିକି ପକେଇବି, କ୍ୟାମେରା କେମିତି ଧରିବି? କିଏ ଗୋଟେ ସୁଟ୍ କରୁଥିଲେ ସେଟା ଗୋଟେ ଅଲଗା କଥା। ୟା ଫିର୍ ମୋର ଏଠି ଟ୍ରାଇପଡ଼ ବି ନାହିଁ ଯେ ଷ୍ଟାଣ୍ଡରେ ଲଗେଇକି ଏଟାକୁ ସୁଟ୍ କରିପାରିବି। ତ ଦେଖିବା, ଟ୍ରାଏ କରିବି ସୁଟ୍ କରିବା ପାଇଁ, ୟା ଫିର୍ ମୁଁ ପ୍ରୋସେସ୍ କହିଦେଉଛି। ଏଇଟା ଥଣ୍ଡା ହେବାକୁ ଦେଇଦେବେ। ଯଦି ମାନେ ସକାଳ ଓଳି କରିଛନ୍ତି, ୟାକୁ ପୁରା ଥଣ୍ଡା ହେବା ପାଇଁ ପୁରା ଇଭିନିଂ ପର୍ଯ୍ୟନ୍ତ ଦେଇଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାପରେ କ'ଣ କରିବେ? ଏଇ ଯେଉଁ ଅଁଳା ପକା ହେଇଛି, ମେରସିଆଁ ପତ୍ର, ଆଉ ଯେଉଁ ଆମର ଯଦି ପିଆଜ ପକେଇଥିବେ, ଅଦା ମଧ୍ୟ ଡେଣ୍ଡ୍ରଫ୍ ପାଇଁ ବହୁତ ଭଲ। ତ ପିଆଜ ଯଦି ପକେଇଥିବେ, ସେ ଯାକ ସବୁ କ'ଣ କରିବେ, ବଡ଼ ଛଣାରେ, ମାନେ ସେ ଯେଉଁ ପାଣି ଛଣା ୟା ଫିର୍ ଚା ଛଣା ଯେଉଁ ଟାଇପ୍ର ମଧ୍ୟ, ସେ ଯେହେତୁ ଥଣ୍ଡା ହେଇଯାଇଥିବ, ସେଥିରେ ଛାଣିଦେବେ, ଗୋଟେ ଜାଗାକୁ ଛାଣିଦେବେ। ଛାଣିଦେଲା ପରେ ଆମର ଯେଉଁ ଏଇ ଅଛି ଲେମ୍ବୁଟା, ଏଇ ଲେମ୍ବୁ ଫାଳେ ଲେମ୍ବୁ ଛଣା ହେଲା ପରେ ଏଥିରେ ପକେଇବେନି, ଛଣା ହେଲା ପରେ ମାନେ ୟା ଫିର୍ ଗୋଟେ କାମ କରିପାରିବେ। ଏଇଟା ତ ମୁଁ ଏବେ ଫ୍ଲେମ୍ ବନ୍ଦ କରିଦେଇଛି, ଫ୍ଲେମ୍ ବନ୍ଦ ହେଇଗଲା। ଆଉ ମାନେ ଏବେ ତ ଅଁଳା ପକେଇଦେଲେ, କିନ୍ତୁ ଅଁଳା ପକେଇ ଫୁଟେଇ ନାହାନ୍ତି ନା, ଖାଲି ମେରସିଆଁ ପତ୍ର ପକେଇ ଫୁଟେଇଛନ୍ତି। ପିଆଜ ପକେଇ ମଧ୍ୟ ଫୁଟେଇ ପାରିବେ। ମୁଁ ଫ୍ଲେମ୍ ଅଫ୍ କରିଦେଲି। ସେ ମୁଁ ଯେମିତି କହିଲି କି ଲୁହା କରେଇ ବହୁତ ତାତିକି ରୁହେ, ତ ଆପଣ ଚାହିଁଲେ ଏବେ ଯେମିତି ଅଁଳା ପକେଇଲି ମୁଁ, ଏଟାକୁ ଚାହିଁଲେ ଏଟାକୁ ବି ଚିପୁଡ଼ି ଦେବି। କିନ୍ତୁ ଯେହେତୁ ବହୁତ ତାତିଛି, ମୁଁ ଭାବୁଛି ଆଉ 10-15 ମିନିଟ୍ ରହିଲା ପରେ ଏଟାକୁ ଚିପୁଡ଼ି ଦେବି। ବାସ୍, ଅଁଳା ଆଉ ଲେମ୍ବୁ ସିଏ ରହିଗଲା, ତାତିଲାରେ ହିଁ ରହିଲା, ଗୋଳି ହେଇଗଲା। ତାପରେ କ'ଣ କରିବେ? ତାକୁ ମୁଁ ଯେମିତି କହିଲି, ଆଉ କିଛି ସମୟ ପରେ ତାକୁ ଛାଣିଦେବେ। ବେଷ୍ଟ ହେବ ଗୋଟେ କାଚ ବୋତଲରେ ରଖିବେ। କାଚ ବୋତଲରେ ସବୁ ଜିନିଷ ବହୁତ ଭଲ ରୁହେ। ତତେଇଲା ବେଳକୁ, ମାନେ କଲା ବେଳକୁ ଏଇ ପ୍ରୋସେସଟା ଲୁହା କଡ଼େଇରେ କରିବେ। ଆଉ ଯେତେବେଳେ ତେଲ ହେଇସାରିବ, ସେତେବେଳେ ତାକୁ କ'ଣ କରିବେ? ଗୋଟେ କାଚ ବୋତଲରେ ମାନେ ଭରିକି ରଖିଦେବେ। ଆଉ ସେଥିରେ ଚାହିଁବେ ଯଦି, ସେ ଥଣ୍ଡା ହେଇଯାଇଥିବ, ଭର୍ତ୍ତି କରିଦେଇଥିବେ, ଚାହିଁବେ ଯଦି ଗୋଟା ମେଥି ଆଉ କଳା ଜିରା, ମେଥି ଆଉ କଳା ଜିରା ଏତିକି, ମାନେ ଗୋଟେ ସ୍ପୁନ୍ ପାଖାପାଖି ସେଥିରେ ପକେଇକି ବନ୍ଦ କରିକି ରଖିଦେବେ। ବାସ୍, ସିଏ ବହୁତ ଭଲ କାମ ଦେବେ ଏଗୁଡ଼ାକ, ମାନେ ଡେଣ୍ଡ୍ରଫ୍ ପାଇଁ ଆଉ ଚୁଟି ଯେଉଁ ଛିଡ଼ୁଛି, ଯେଉଁ ହେୟାର ଲସ୍ ହେଉଛି, ହେୟାର ଲସ୍ ପାଇଁ, ଡେଣ୍ଡ୍ରଫ୍ ପାଇଁ ବହୁତ ଭଲ। ତ ଯଦି ବାରିରେ ଅଛି ସବୁ ଜିନିଷ ଆମ ଘର ପାଖରେ ଆଭେଲେବୁଲ୍, କ'ଣ ପାଇଁ ନ କରିବା? ମୁଁ କହୁଛି, କିନ୍ତୁ ମୁଁ ବି ମାନେ ବହୁତ ଅଳସୁଆ ହେଇକି ଏମିତି ହିଁ ରହିଯାଇଥିଲି, କେବେ କରିବାକୁ ଇଚ୍ଛା ହୁଏନି। ତ ମାନେ ଅଳସୁଆ ହେଇକି ଗୋଟେ ପରେ ଗୋଟେ କାମ ଏମିତି ଥାଏ, ତ କାମରେ କାମରେ ହେଇକି ଗୋଟେ ପରେ ଗୋଟେ ମାନେ ହେଇଯାଏ। ଆଜି ରୋଷେଇବାସ ସବୁ ଛିଡ଼େଇ ଦେଲେଣି, ତ ମୁଁ ଭାବିଲି କି ଆଜି ଏଇଟା ବନେଇ ଦିଏ। ତ ଏଇଟା ବନେଇ ଦେଇଛି। ଯଦି ଆପଣ ଟାଇମ୍ ପାଇବେ, ଏଇ ଟାଇପ୍ର ବନେଇକି ରଖିଦେବେ। ୱାନ୍ସ ଯଦି ବନେଇକି ରଖିଦେଲେ, ସେ ତେଲ ମାନେ ଯେତେ ହେଇଥିବ ସେତିକି ଟାଇମ୍ ଆରାମସେ ଆପଣଙ୍କର ପଳେଇବ। ମାନେ ମୁଁ ତ ବୋଧେ ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କେତେବେଳେ କ'ଣ ୟୁଜ୍ କରୁଛନ୍ତି। ତ ଏଇ ବହୁତ ଟାଇମ୍ ପର୍ଯ୍ୟନ୍ତ ପଳେଇବ। ଆଉ ଧ୍ୟାନ ରଖିବେ, ଲୁହା କଡ଼େଇରେ କରିବେ ଆଉ କାଚ ବୋତଲରେ ରଖିବେ। ତ ମୁଁ ଯେମିତି କହିଲି, ମୁଁ ନିଜେ ଫୋନ୍ ଧରିକି ନିଜେ କଲା ବେଳକୁ ତ ପ୍ରୋବ୍ଲେମ୍ ହେବ, ମୁଁ ଛାଣିକି ସେଇଟା ଆପଣଙ୍କୁ ଦେଖେଇ ପାରିବିନି, ପ୍ରୋସେସ୍ ତ କହିଦେଲି। ହଉ, ଏଇଟା ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି ବନ୍ଧୁମାନେ, ରାଧେ ରାଧେ। ମାନେ ସେଥିରେ ଚାହିଁଲେ ଏଲୋଭେରାକୁ କାଟିକି, ଆପଣ ତ ଜାଣିଥିବେ ଏଲୋଭେରାକୁ କେମିତି ୟୁଜ୍ କରିବେ। ଏଲୋଭେରାର ସେ ଯେଉଁ ଦି ସାଇଡ଼୍ର ଥାଏ ସେଇଟା, ଆଉ ସେ ଆଗ ପଛ କାଟିଦେବେ। କାଟିକି ତାକୁ ଭଲସେ ଧୋଇଦେବେ। ଟିକେ ପାଣିରେ ପକେଇବେନି, ଓଦା ହେଇଥିବ ଯଦି ପକେଇବେନି। ତାକୁ ଟିକେ ଶୁଖେଇଦେବେ, କପଡ଼ା ଫପଡ଼ାରେ ଏମିତି କରିକି କରିଦେବେ। ତାପରେ ତାର ଛାଲ ଫାଲ କାଟିଦେବେ। ତାର ଗୋଟେ ୟେଲୋ ୟେଲୋ ପାର୍ଟ ବାହାରେ, ଏମିତି ଅଣେଇକି ରଖିଲେ ବାହାରେ, ସେଗୁଡ଼ା ବାହାର କରିଦେବେ। ତାପରେ ଏଲୋଭେରା ବି ପକେଇ ପାରିବେ, ଆଉ ମୁଁ ଯେମିତି କହିଲି ପିଆଜ ମଧ୍ୟ ପକେଇ ପାରିବେ। ତ ଏଲୋଭେରା ଆଉ ମିର୍ସା ପତ୍ର ମେନ୍ ଜିନିଷ। ଆଉ ତା ବାଦେ ହଁ, ମୁଁ ଯେଉଁଟା କହିଲି, ଏଥିରେ ମେନ୍ ହେଉଛି ଏଲୋଭେରା, ମିର୍ସିଙ୍ଗା ପତ୍ର, ଅଁଳା, ଲେମ୍ବୁ। ତା ବାଦ ଯଦି ଆପଣ ଚାହିଁବେ ଏକ୍ସଟ୍ରା ଟିକେ ନାକୁ ଏତିକି ଟିକେ ଅଦା ଚାହିଁଲେ ପକେଇ ପାରିବେ, ଅଦା ଆଉ ପିଆଜ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ପକେଇ ପାରିବେ। ଆଉ ଆପଣଙ୍କ ବାରିରେ ଯଦି ମନ୍ଦାର ଫୁଲ ଅଛି, ତାହେଲେ ମନ୍ଦାର ଫୁଲ ମଧ୍ୟ ପକେଇ ପାରିବେ। ଆମର ତ ନାହିଁ ବର୍ତ୍ତମାନ, ସବୁ ସମସ୍ତେ ସବୁ ଗଛ, ସବୁ ଫୁଲ ସବୁ ଶେଷ ହେଇଗଲାଣି। ଛାଡ଼, ଯଦି ଚାହିଁବେ ମନ୍ଦାର ଫୁଲ ମଧ୍ୟ ପକେଇ ପାରିବେ।